ରାଜା ଘର ସଙ୍ଗେ ଗୋଟିଏ ଦିନ। ଆଜି ଆମର ପୂର୍ବତନ ଜିଲ୍ଲା ପରିଷଦ ଏବଂ ବର୍ତ୍ତମାନ ସରପଞ୍ଚ ମହୋଦୟା ତଥା ଆମ ଏକ ସୁନା ଭଉଣୀଙ୍କ ଅନୁମତି କ୍ରମେ ଏବଂ ନିମନ୍ତ୍ରଣ କ୍ରମେ ଆମେ ଆସିଛୁ ଆଜି ଜଙ୍ଗଲ ପରିଦର୍ଶନ କରି ଏବଂ ତାଙ୍କର ଭୋଜିରେ ସାମିଲ ହେବା ପାଇଁ।
କେତେ ସୁନ୍ଦର ପରିବେଶ ହେଇଛି କିନ୍ତୁ ଦେଖନ୍ତୁ।
ଆସନ୍ତୁ, ସମସ୍ତଙ୍କୁ ସେଇ ଭୋଜି ଆଡ଼କୁ ନେଇଯିବି।
ମହାନଦୀ।
ସମସ୍ତେ ଆଜି ସେଇ ଭୋଜିକୁ ଉପଭୋଗ କରିବା, ଦେଖିବା, ଆନନ୍ଦ ନେବା। Please come with me.
ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓ ଜୟ ଜଗନ୍ନାଥ। ମହାନଦୀ ଘାଟିରେ ଏଇଟା ଉଠିବ।
ନା, ଏ ଗାଡ଼ିଟା ଆମ ବୁଢ଼ା ହେଇଗଲାଣି ନା।
ନାଇଁ, ବୁଢ଼ା ଗାଡ଼ି ବୋଲିକିରି ଏତେ କାମ କରୁଛି।
ଗାଡ଼ିର ବୟସ ଗଲାଣି ନା।
ହଁ। ଆଉ ବର୍ତ୍ତମାନର ବୟସର ଗାଡ଼ି କାମ କରିବନି।
ଦୌଡ଼ିବ ନା ଆଉ।
ନାଇଁ, ଏଟା କହାନ୍ତି ଖାଲି। ଆପଣ ଆମ ସମ୍ବଲପୁରୀରେ ଗୋଟେ ଅଛି, ଦେଖା ସୁନ୍ଦରୀ ଫଲସା ଫୁଲ।
ହଁ, ଖାଲି ପଣ୍ଡ ଇଆଡ଼େ ଆସୁଥିବ।
କ'ଣ କହିଲେ ଆଜ୍ଞା?
ଇଆଡ଼େ ଆସୁନଥିବ ପଣ୍ଡ ତ।
ନାଇଁ, ଇଆଡ଼େ ମୁଁ ଆସିନି।
ଆସିନାହାନ୍ତି?
ନା।
ଏଇଟା ବାହାରିବ କୋଉଠି କେତେ ବାହାରିବ?
ଓହୋ।
ନୂଆ ଆପଣ ରାସ୍ତା ଅଛି।
ଆଚ୍ଛା।
ସେପଟେ ଗଳି ପାଇପଡ଼ିବ।
ଓହୋ। ନାଇଁ ସାର୍। ବର୍ତ୍ତମାନ ଆମର କାଠ ଖୋଜା ଚାଲିଛି।
ଆଜ୍ଞା ନମସ୍କାର, ନମସ୍କାର।
ଜିଲ୍ଲା ପରିଷଦଙ୍କ ପୁରା ସରପଞ୍ଚଙ୍କ ପାଣି ପଡ଼ିଲା। କ'ଣ ହଉଛି? ଆରମ୍ଭ ଭୋଇର ଆୟୋଜନ। ଦୀପ ଜଳା ହେଲା, ଏଇଟା ଆମର ନିଆଁ ଜଳା ହେଇଛି। ନିଆଁ ଲାଗିଲା। ବସିବ ଏବେ, ବସିବ। ହଁ, ବସିବ, ଉଦ୍ଘାଟନ କରିବା। ଦେଖছি ତ ସେଇଟା ଆଉ। ଓಂ ଭୂର୍ଭୁବସ୍ୱଃ ତତ୍ସବିତୁର୍ବରେଣ୍ୟಂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ତମେ ଛାଡ଼,
ହଁ। ମୋବାଇଲ ଟେପ୍ ନା ମୋବାଇଲ ଏଇଟା ଗାଡ଼ିରେ।
ଶୁଖିଲା ଜଳୁ, ମୁଁ ସେଠୁ ବାଉଁଶ 2 ଖଣ୍ଡ ଧରି ନେଉଛି।
ରାମୁ କାକା, ରାମୁ କାକା, ରାମୁ କାକା ଚାଲିଲେ ଶିକାର ପାଇଁ। ଦେଖ ତାକୁ। ହେ ହେ।
ପ୍ରସ୍ତୁତି ପଥରେ ଆମର ମାଂସ ତୁନ।
ମାଂସ ତୁନ ନାଇଁ, ଏଇଟା ସାର୍ ଚିକେନ ପକୋଡ଼ା।
ଚିକେନ ପକୋଡ଼ା। ହଉ, ଏଇଟା କର୍ଣ୍ଣଫ୍ଲୋର ମିଶୁଛି ଏଇଟା। ତାପରେ ଗୋଟେ ଅଣ୍ଡା ମିଶିବ। ହଉ, ଚାଲିଛି ଆଉ।
ସାର୍ଙ୍କର ବଢିଆ କ୍ୟାମେରା ଆସୁଛି ତ।
ଏଇଟା ସାର୍ଙ୍କର।
ସାର୍ଙ୍କର ବୋଲି ଦାଉ ଦାଉ ଜଳୁଛି।
ନା।
ଏଇଟା କ'ଣ? ଏଇଟା କଳାଥିରେ ଅଛି।
ଏଥିରେ ମସଲା ସାର୍, ଅଦା ରସୁଣ ପେଷ୍ଟ।
ଅଦା ରସୁଣ ପେଷ୍ଟ, ମାନେ ୟା ପାଇଁ ତାମାନେ ବେଷ୍ଟ। ସରପଞ୍ଚ ସାର୍ ଆମର ଆଳୁ ଅଧା ଇଏ ଲିକେଇକି ରଖିଦେଇଛନ୍ତି।
ସାର୍ଙ୍କ ପାଇଁ ଚିପ୍ସ କରିବ।
ହଉ।
ସାର୍ ଆଇଁଷ ଟିକେ ଖାଉନାହାନ୍ତି ତ।
ଦେଖନ୍ତୁ, ଏଇଟା ହେଉଛି ଆମର ଚିକେନ ପକୋଡ଼ା। ଚିକେନ ପକୋଡ଼ା ହେବା ଉପରେ।
ଆଣ୍ଟି, ରାଶି ଆଣୁନ କି?
ପକୋଡ଼ା ରାଶି ମିଳିବ କି? ସତେ କି? ନୂଆ ଜିନିଷ ଜାଣିଲି ମୁଁ, ରାଶି ବି ମିଶିବ। ଜୟ ଜଗନ୍ନାଥ। କଳା କଳା ରାଶି।
କଳା ରାଶି।
ହଉ।
ଏଟା ପଡ଼ିବ ଗୋଲମରିଚ ପାଉଡର।
ଗୋଲମରିଚ ପାଉଡର, ବ୍ଲାକ୍ ପେପର ପାଉଡର ଆସିଗଲା। ଓଫ, ବ୍ଲାକ୍ ପେପର ମାନେ ବ୍ଲାକ୍ ତ ଆଉ।
ତାପରେ ଟିକେ ଲୁଣ।
ତାପରେ ଟିକେ ଲୁଣ।
ଚିଲି କଲର।
ଚିଲି କଲର, ଆଚ୍ଛା, ଗୁଡ୍। ଉଫ୍, କଲର ମାନେ କଲର ତ ଆଉ।
ଆରେ ମଝିରେ ମଝିରେ କହୁଥିବ ନା ଆଉ।
ହଁ।
ବାଉଁଶ ଆଣି ଯାଉଛ, କୁଆଡ଼େ ଯାଉଛ?
ହଉ, ଜିତୁ ବାବୁ, ଜିତୁ ବାବୁ ଆମର ବାଉଁଶ ଆଣିଲେ, ଏବେ ବର୍ତ୍ତମାନ ଦାଉଁ ଦାଉଁ ଜଳିବ ହେଲା। ହଉ।
ତତେ କହିଲି ଲିପ୍ସା ପରା ଆଡ଼େ।
ହଁ।
କଣ କହିଲ?
ତୁ କହିଲି ଜାଳି ଦେଖ, ଚୁଲି ଲିଭିଲାନି ଆଡ଼େ।
ହଉ, ଏଇଟା କେମିତି ଜଳିବ ଏଇଟା ବର୍ତ୍ତମାନ?
ଚୁଲି ଲଗା ହଉଛି।
ଚୁଲି ଲଗା ହଉଛି।
ତାପରେ ତ କଡ଼େଇ ବସିବ ଆଉ।
କଡ଼େଇ ବସିବ ଆଉ ତାପରେ ଦାଉଁ ଦାଉଁ ଜଳିବ।
ତାପରେ ଟାଇଁ ଟାଇଁ।
ଟାଇଁ ଟାଇଁ ଜଳିବ।
କିରୋସିନ ଟିକେ ଆଣିଥିଲେ ଭଲ ହେଇଥାନ୍ତା।
ହଁ ଯେ କହୁଥିଲି।
ନା ନା, ଜଳିବ ଜଳିବ ଜଳିବ।
ଜଳିବ।
ବ୍ୟସ୍ତ ହେଲେ ହବ।
ଏଇଟା ଆମର ଫାଷ୍ଟ ପାର୍ଟ ବର୍ତ୍ତମାନ ଚାଲିଛି।
ତାପରେ ଧୁମ୍ ଟୁ ଚାଲିବ।
ଧୁମ୍ ଟୁ ଚାଲିବ ତାପରେ।
ରାଶିଟା ଯେତୁ କୋଉଠି ଦେଲୁ ଯେ?
ସବୁ ଅଛି ଏଥିରେ ଦେଖ, ଏଇ ଯୋଉ ଏଇଥିରେ ଯୋଉ ଥିଲା ଟମାଟୋ ସସ୍ ଯୋଉଥିରେ।
ବର୍ତ୍ତମାନ କ'ଣ ଦିଆହେଲା? ପୁଣି କର୍ଣ୍ଣଫ୍ଲେଭର।
ଅଳ୍ପ ଟିକେ।
ଅଳ୍ପ ଟିକେ, ତାମାନେ ପାଗ ରାଗ ଟିକେ ବଢ଼େଇବା ପାଇଁ, ଠିକ୍ କରିବା ପାଇଁ ଦିଆହେଲା, ପାୱାର ବଢ଼େଇବା ପାଇଁ।
ଦେଖ ଯୋଉ କଣ ଏଇ ଯୋଉ ଚିଲି ସସ୍ ସେଥିରେ ଥିଲା।
ବର୍ତ୍ତମାନ ଚିଲି ସସ୍।
ଏବେ ରାଶି ପଡ଼ିବ।
ରାଶି ପଡ଼ିବ ବର୍ତ୍ତମାନ। ହ୍ୱାଇଟ୍ ରାଶି ନା କ'ଣ ଏଟା?
ହ୍ୱାଇଟ୍।
ହ୍ୱାଇଟ୍ ରାଶି। ଓଫ୍, ଗୁଣ୍ଡ ହେଇଯିବ ଆଜି। ଇଆଡ଼େ ଆମର ଆଳୁ ଚିପ୍ସ ତିଆରି ଚାଲିଛି।
ସ୍ପେଶାଲ ସାର୍ଙ୍କ ପାଇଁ।
ସ୍ପେଶାଲ ସ୍ପେଶାଲ ସାର୍।
ଆମର ଶାକାହାରୀ ତ।
ଆଜ୍ଞା, ଶାକାହାରୀ ସାର୍ଙ୍କ ପାଇଁ ଏଇଟା ବର୍ତ୍ତମାନ ଚାଲିଛି ଗୋଟେ ଇଆଡ଼େ ଆଳୁ କଟା, ଆଳୁ ଚିପ୍ସ ତିଆରି, ଆଉ ସିଆଡ଼େ ଚାଲିଛି ମାଂସାଶୀମାନଙ୍କ ପାଇଁ, ମାଂସାହାରୀ, ସର୍ବାହାରୀ, ସର୍ବାହାରୀ ମାନଙ୍କ ପାଇଁ ବର୍ତ୍ତମାନ ଚାଲିଛି। ରାଶି ପଡ଼ିଲା ଆମର।
ରେଡି ଇଆଡ଼େ।
ବର୍ତ୍ତମାନ
ତେଲଟା କାଇଁ?
ଏଠି ଏଠି।
ବର୍ତ୍ତମାନ ପୁରା ରେଡ଼ି, ଜିତୁ ବାବୁ ପୁରା ରେଡ଼ି କରିଦେଇଛନ୍ତି।
ଏ ହେ ଫିଙ୍ଗର ଭଳି କହିଲ, ଫିଙ୍ଗର ଭଳି ଲମ୍ବା ଲମ୍ବା ଛଣା ଯିବ।
ଜାଲି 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 ଚାଲିବ ଏବେ ଆମର ବାଇଗଣୀ ଛଣା। କ'ଣ କହିଲେ? ଆଣିଯିବା, ଏଟା ଆଣିବା ଶେଷରେ ଆଉ ଯିବା। ଏ।
ଏକ, ଦୁଇ, ତିନି। ଓ ପୁରା ଫୁଟି ପଡୁଛି, ହାତ ମାରିଲେ ଜଣା ପଡ଼ିବ। ମାରିଦେବା ଟିକେ। କିଲେ ବାଇଗଣ। Two friends are frying chops, brinjal chops. ଅଙ୍କି ଅଙ୍କି ଅଙ୍କି।
ଅଙ୍କି ପାଇଁ ଭାବିଲୁ ଦିଟା ଆଣିବା ପ୍ୟାଣ୍ଟ।
ମୁଁ ବି ଗୋଟେ ଆଣିବି ତାହେଲେ।
ଅଙ୍କି।
ଲାଗୁନି ସାର୍।
ଓଡ଼ିଆ ଦେ।
ତାର ହାଫ୍ ପ୍ୟାଣ୍ଟ ବି ଧରିନି ଆସା ଆଜି ଭୋଜି ଆଡ଼େ।
ହଁ, ଠିକ କହିଲୁ।
କୋଉଟା ଏଡ଼େ ବଡ଼ ସାଇଜ ନାହିଁ କି?
ନା, ପିନ୍ଧେ ପିନ୍ଧେ।
କାଇଁ ତ ପିନ୍ଧୁନା?
ପିନ୍ଧେ ଯେ।
ଏଟା ତୋ ପାଇଁ।
ମୁଇଁ ପିନ୍ଧିବି, ଗାଧିବି।
ସତ କି ନୂଆ ପିନ୍ଧିବୁ।
ଚାଲ, ମୋ ପାଇଁ ଦେ।
ଆଳୁ କଟା ହଉଛି।
ଚାଲ।
ଓଫ, what delicious!
ଏଠୁ ପୁରୀ ଫୁରି ଦେଲା ଦି ଖଣ୍ଡ ଭାଗେଇନି, ଖଣ୍ଡେ ଦିଅ ଜଳୁଥିବ ଯୋଉଟା।
ଆମେ ଯୋଉ
ଆହୁରି କେତେ ଭୋଜି ସାର୍ ବାକି ଅଛି।
ହଁ।
ହଁ, ସାର୍ଙ୍କର ମୁଖ୍ୟ ଭୋଜି ରେଗୁଲାର ଭୋଜି।
ଆଉ ନିଶ୍ଚୟ, ସେଇଟା ନାଚିବା, ଗାଇବା, ଖାଇବା, ପିଇବା।
ଦିନ ତ ଦିନ ସାରା ଭୋଜି ସାର୍ ଉଠିବୁନି ଆମେ। ସାର୍, ସେଇଦିନ ଆପଣ ଯୋଉଦିନ ଦେବେ ଆମେ ଆଉ ଉଠିବୁନି।
ଆଜ୍ଞା।
କୋଉଠି ହେଲା ବାଗିଲା
ନିଶ୍ଚୟ। ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହେଉ।
ଅଛି ଏଇଟା। ହଁ, ସେଇଟା ତ ଚଳିବା। ଏଇଟା ପରି ଖୋଲି ଲଗ।
ଆମ ବାଳକମାନେ ବର୍ତ୍ତମାନ ବୁଲି ବୁଲିକି ଆସୁଛନ୍ତି।
ପଚାରନ୍ତୁ କଣ କୁଆଡେ ଯାଇଥିଲୁ?
କ'ଣ କୁଆଡ଼େ ଯାଇଥିଲ ପିଲେ?
କୁହନ୍ତୁ।
ନଈକୂଳ।
ନଈ କୂଳ।
ନଈକୂଳେ ଘର ପାରଟି ନାଟି ମୋର ପାର।
ନା, ନଟି ମାର ପାର। ବର୍ତ୍ତମାନ ରେଡି। ପାମ୍ପଡ଼ କି ମାନେ ପକୋଡ଼ା?
ହଁ, ହେଲା ସାର୍।
ଏଇଟା କଣ ମସଲା ଦହି।
ଜଗନ୍ନାଥ ହେ, ତୁମେ ହଟିଆ ଜଣେ, ଜଗନ୍ନାଥ ହେ, ତୁମ ଦୁଆରୁ ଡାକୁଛି ଦୁଃଖୀ, ତୁମେ ପାରୁନାହଁ କିବା ଦେଖି।
ଗୋଟେ ଜରିରେ ଥିଲା କଣ? ଟିକେ ଗାଆନ୍ତି।
ଜଗନ୍ନାଥ ହେ, ତୁମେ ଛଳିଆ
ମୋର କଣ୍ଠ ନାହିଁ ହେଲା, ଖାଲି ଏମିତି।
ଆଜ୍ଞା।
ଜଣେ, ଜଗନ୍ନାଥ ହେ।
ବାଣୀ କଣ୍ଠ ବର୍ତ୍ତମାନ ଗାଇବେ।
ଏତିକି ସାର୍।
ହେଲା, ତାଲି ତାଲି, ଏ ତାଲି ଦିଅ ଏ।
ଏମିତି ଗାଇ ହବନି।
ଓ ହେଲା, ଥାଉ।
ଏକରେ କଣ୍ଠ ନାହିଁ, ପୁଣି ତମ ହୁଁ।
ହଁ, all is well, all is well କହିଦିଅନ୍ତୁ, ହେଇଯିବ।
All is well.
ହଁ ଏ ଭାଇ, all is well.
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ହେଲା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।